ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାର ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର କାର୍ଯ୍ୟକ୍ରମ ହେଉଛି ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ।
ସାର୍, ଅନ୍ ଅର୍ଥ ଉପରେ, ଓଭର ମଧ୍ୟ ଉପରେ, ଦୁଇଟି ମଧ୍ୟରେପାର୍ଥକ୍ୟ କ'ଣ?
ବଢ଼ିଆ ପ୍ରଶ୍ନଟେ ପଚାରିଛ। ତମକୁ ମୁଁ ଗୋଟେ ସୂତ୍ର କହୁଛି, ମନେ ରଖ। ଉପରେ ଅର୍ଥରେ ଧାରକୁ ଲାଗିକି ଥିଲେ ଅନ୍ ଲେଖାଯାଏ। ତାହେଲେ କ'ଣ ଜାଣିଲ? ଯଦି କୌଣସି ଜିନିଷଟା ଧାରକୁ ଲାଗିକି ଥିବ, ତାହାର ଉପର ଅର୍ଥରେ ଅନ୍ ଲେଖାଯିବ। ଏକ୍ଜାମ୍ପଲ୍, ମୋ ବହି ଟେବୁଲ ଉପରେ ଅଛି। ଏଇ ଯେଉଁ ଦେଖ, ବହିଟା ଟେବୁଲର ଧାରକୁ ଲାଗିଛି ନା ନାହିଁ? ଲାଗିଛି। ତେଣୁ ଏ କ୍ଷେତ୍ରରେ କ'ଣ ଲେଖାଯିବ? ଅନ୍। ତେଣୁ my book is on the table. ସେମିତି ଟେବୁଲ ଉପରେ ଡଷ୍ଟରଟି ଅଛି, ଏର ଇଂରାଜୀ କ'ଣ ହେବ?
The duster is on the table.
Very good. ଚଟାପଟ ସୂତ୍ର 2, ଉପରେ ଅର୍ଥରେ ମୁଣ୍ଡକୁ ଛାଡ଼ିକି ଥିଲେ ସେଠି ଆଉ ଅନ୍ ଲଗେଇବନି। କ'ଣ ଲଗେଇବ? ଓଭର ଲଗେଇବ। ଦେଖ, ସୂର୍ଯ୍ୟ ଆମ୍ଭମାନଙ୍କର ମୁଣ୍ଡ ଉପରେ ଅଛି। ଏଠି କ'ଣ ମୁଣ୍ଡ ଲାଗିକି ରହିଛି? ନାହିଁ, ମୁଣ୍ଡଠୁ ଛାଡ଼ିକି ରହିଛି। ତେଣୁ ଏ କ୍ଷେତ୍ରରେ ଆମେ କ'ଣ ଲଗେଇବା? Over. The sun is over our heads. ତାହେଲେ ଆକାଶ ଗଛମାନଙ୍କ ଉପରେ ଅଛି, କ'ଣ ହେବ ଇଂରାଜୀ?
The sky is over the trees. Sir, ମାଇ ଅର୍ଥ ମୋର, ମାଇନ୍ ଅର୍ଥ ମଧ୍ୟ ମୋର, ଦୁଇଟି ମଧ୍ୟରେପାର୍ଥକ୍ୟ କ'ଣ?
ଭଲ ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି, ମୋର ଶବ୍ଦଟି ଓଡ଼ିଆ ବାକ୍ୟର ଶେଷରେ ରହିଥିଲେ ମାଇନ୍ ଲେଖାଯାଏ। କ'ଣ ଜାଣିଲ ନା, ମୋର ୱାର୍ଡ଼ଟି ଯଦି ଓଡ଼ିଆ ବାକ୍ୟର ଶେଷରେ ଥିବ, ତାହେଲେ ସେଠି ମୋର ଅର୍ଥରେ ମାଇନ୍ ଲେଖିବ। ଏକ୍ଜାମ୍ପଲ୍ ଦେଖ, ଏ ବହିଟି ମୋର। ଏଇ ଯେଉଁ ମୋର ଶବ୍ଦଟି କେଉଁଠି ରହିଲା? ବାକ୍ୟର ଶେଷରେ। ତେଣୁ ଏଠି କ'ଣ ଲେଖା ହେବ? ମାଇନ୍ ଲେଖା ହେଲା। This book is mine. କିନ୍ତୁ ଯଦି ମୋର ଶବ୍ଦଟି ଶେଷ ଶବ୍ଦର ପୂର୍ବରୁ ରହିଲା, ସେ କ୍ଷେତ୍ରରେ ମାଇ ଲେଖାଯିବ। ଯେମିତିକି ମୋର ବହି ମାଇ ବୁକ୍, ମୋର କଲମ ମାଇ ପେନ୍, ମୋର ପେନସିଲ୍ ମାଇ ପେନସିଲ୍, ମୋର କୁକୁର ମାଇ ଡଗ୍। ତେଣୁ ଏମିତି ହେବ। ଏଇଠି ମୋର ବହି, this is my book. ସେହିପରି ଆଉ କେତୋଟି ବାକ୍ୟ ମନେ ରଖ। ଆମ୍ଭମାନଙ୍କର ଦୁଇଟା ଇଂରାଜୀ ଅଛି, ଆୱାର ଅଛି, ଆୱାର୍ସ ଅଛି। ଯେତେବେଳେ ବାକ୍ୟର ଶେଷରେ ହେବ, ଆୱାର୍ସ ହେବ ପୂର୍ବ ସୂତ୍ର ଅନୁସାରେ। ସେଇଟି ଆମର ସ୍କୁଲ, ତାହେଲେ ଇଂରାଜୀରେ କ'ଣ ହେବ ନା that is our school. କିନ୍ତୁ ସେଇ ସ୍କୁଲଟି ଆମ୍ଭମାନଙ୍କର, ଶେଷକୁ ପଳାଇଲା, ଏଠି ହେବ that school is ours. ସେହିପରି ଆଉ କେତୋଟି ବାକ୍ୟ। ତୁମର ତୁମମାନଙ୍କର ଇଂରାଜୀ ହେଲା ୟୋର୍, ତୁମର ତୁମ୍ଭମାନଙ୍କର ଇଂରାଜୀ ୟୋର୍ସ। ଯେତେବେଳେ ବାକ୍ୟ ଶେଷରେ ରହିବ, ୟୋର୍ସ ହେବ। ଏଗୁଡ଼ିକ ତୁମର ବହି, these are your books. କିନ୍ତୁ ଏ ବହି ଗୁଡ଼ିକ ତୁମର, ବାକ୍ୟ ଶେଷକୁ ପଳାଇଲା, these books are yours. ସେହିପରି ଆଉ କେତୋଟି ବାକ୍ୟ। ତାହାର ତାଙ୍କର ପୁଂଲିଙ୍ଗରେ his, ତାହାର ତାଙ୍କର ପୁଂଲିଙ୍ଗରେ ମଧ୍ୟ his. ଦେଖ, ଏଇଟି ତାଙ୍କର କଲମ, this is his pen. କିନ୍ତୁ ଯେତେବେଳେ ତାଙ୍କଟା ବାକ୍ୟ ଶେଷକୁ ପଳାଇବ, ଏଇ କଲମଟି ତାଙ୍କର, ସେଇ this pen is his. ତାହାର ତାଙ୍କର ସ୍ତ୍ରୀଲିଙ୍ଗରେ ହର୍, କିନ୍ତୁ ତାହାର ତାଙ୍କର ଆଉ ଗୋଟେ ହେଲା ହର୍ସ। ଏଇଟି ସେ ସ୍ତ୍ରୀ ଲୋକର ମୁଦି, this is her ring. ଏଇ ମୁଦିଟି ତାଙ୍କର, this ring is hers. ସେମାନଙ୍କର there, ସେ ଆଉ ଗୋଟେ ବି ଅଛି ସେମାନଙ୍କର ଦେୟାର୍ସ, ବାକ୍ୟ ଶେଷରେ ରହିଲେ ଦେୟାର୍ସ ହେବ। ଏଗୁଡ଼ିକ ସେମାନଙ୍କର ଗାଈ, these are their cows. ଏ ଗାଈ ଗୁଡ଼ିକ ସେମାନଙ୍କର, these cows are theirs. ବର୍ତ୍ତମାନ ଆସ work for you, translated to English. ଏଇଟି ମୋର ବ୍ୟାଗ୍, କ'ଣ ହେବ ଇଂରାଜୀରେ?
It is my bag.
Correct. ଏହି ବ୍ୟାଗ୍ଟି ମୋର, ମୋରଟା ପଛକୁ ପଳାଇଲା। ଏବେ କୁହ, ଏହାର ଇଂରାଜୀ କ'ଣ ହେବ?
This bag is mine.
Correct.
ଏଇଟି ଆମର ଘର, ଏହାର ଇଂରାଜୀ କ'ଣ ହେବ?
This is our house.
Correct. ଏଇ ଘରଟି ଆମର।
This house is ours.
Correct. ଏଗୁଡ଼ିକ ତୁମ glass.
These are your glasses.
Very good. ଏହି ଗ୍ଲାସ୍ ଗୁଡ଼ିକ ତୁମ୍ଭମାନଙ୍କର।
These glasses are yours.
Correct. ସେଇଟି ତାଙ୍କର pencil.
That is his pencil.
Correct. ସେଇ ପେନସିଲଟି ତାଙ୍କର।
That pencil is his.
Correct. ଏହା ସେମାନଙ୍କର ସହର।
It is their town.
Correct. ଏହି ସହରଟି ସେମାନଙ୍କର।
This town is theirs.
Correct.
Sir, ଏଇଟି ଗୋଟିଏ କଲମର ଇଂରାଜୀ ହେଉଛି "It is a pen." କିନ୍ତୁ ବର୍ତ୍ତମାନସକାଳ, "It is morning" ଏପରି କୁହାଯାଉଛି କାହିଁକି?
ପିଲାମାନେ, ତମେ ତ ଜାଣିଛ ଏହା ବା ଏଇଟି ଅର୍ଥରେ ଇଟ୍ ଲାଗେ। ଏଣୁ ଏଇଟି ଗୋଟିଏ କଲମ ଅଟେ, ଏଇଟି ଇଟ୍, ଅଟେ ଇଜ୍, ଗୋଟିଏ କଲମ ଏ ପେନ୍ ହେଲା। କିନ୍ତୁ ମନେ ରଖିଥିବ, ସମୟ, ବାର, ମାସ, ଋତୁ ଏମାନଙ୍କ ସମ୍ବନ୍ଧରେ କହିଲା ବେଳେ ବାକ୍ୟଟିକୁ ଇଟ୍ରେ ଆରମ୍ଭ କରାଯାଏ। ସେତେବେଳେ ଇଟ୍ର କିଛି ଅର୍ଥ ନଥାଏ, ବାକ୍ୟ ଆରମ୍ଭ ପାଇଁ ଏହା କେବଳ ବ୍ୟବହାର କରାଯାଏ। ତାହେଲେ କ'ଣ ଜାଣିଲ? କେତେ କ୍ଷେତ୍ରରେ ଇଟ୍ ବି ଲାଗେ, ଯେଉଁ କ୍ଷେତ୍ରରେ ଇଟ୍ର କିଛି ଅର୍ଥ ନଥାଏ, କେବଳ ବାକ୍ୟଟା ଆରମ୍ଭ କରିବାକୁ ହୁଏ, ତାହା ହେଉଛି ସମୟ, ବାର, ମାସ, ଋତୁ। ଏବେ ଆସ କେତୋଟି ଏକ୍ଜାମ୍ପଲ୍ ଦେଖିବା। ବର୍ତ୍ତମାନସକାଳ, ଏଟା ହେଲା ଗୋଟେ ସମୟ। ତେଣୁ ବାକ୍ୟଟା ଆରମ୍ଭ କରିବାକୁ ହେଲେ ଆମେ କ'ଣ କଲେ? ଇଟ୍ ଆରମ୍ଭ କଲେ, "It is morning." ବର୍ତ୍ତମାନ ସନ୍ଧ୍ୟା ସମୟ, ତେଣୁ ବାକ୍ୟଟା ଆରମ୍ଭ କରିବା, "It is evening." ବର୍ତ୍ତମାନ 4ଟା ବେଳ, ଏଟା ହେଲା ସମୟ, ଆମେ କହିବା "It is 4 o'clock." ଆଜି ରବିବାର, ଏଇଟା ହେଲା କ'ଣ? ସମୟ ସୂଚକ ବାର, ତେଣୁ "It is Sunday." ଏହା ଜାନୁଆରୀ ମାସ, ଏଇଟା ମାସ, ଯେମିତି ସମୟ, ବାର, ମାସ କହିଛେ ଆମେ, ତେଣୁ "It is the month of January." ପିଲାମାନେ, ଉକ୍ତ ବାକ୍ୟ ଗୁଡ଼ିକ ତୁମ ଖାତାରେ ଭଲ ଭାବରେ ଅଭ୍ୟାସ କର ଆଉ ଖୁବ୍ ଶୀଘ୍ର ତୁମେ ଇଂରାଜୀରେ ଷ୍ଟ୍ରଙ୍ଗ ହୋଇପାରିବ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।